Good morning. Welcome to SK Education Track. ଆଜି ଆମେ ଇଂଲିଶ ଗ୍ରାମାର ପୁରା ନମ୍ବର ଆଣିବା ପାଇଁ ଏକ ସୁନ୍ଦର ଟେକ୍ନିକ୍ ଆମେ ଆପଣମାନଙ୍କୁ ଦେଉଛୁ। ଗ୍ରାମାର ନଲେଜ ବୃଦ୍ଧି, ଗ୍ରାମାରକୁ ନେଇ ନମ୍ବର ଆଣିବା ବୃଦ୍ଧି ଭିନ୍ନ ପ୍ରକ୍ରିୟା ରହିଛି। କାରଣ କ'ଣ ତାହା ଆପଣ ଦେଖିପାରିବେ। ବର୍ତ୍ତମାନ ଆମେ ଏ ଯେଉଁ ପ୍ରଶ୍ନ ଦେଖାଉଛୁ, "The teachers have decided to call dash their strike." First option ଦେଇଛି off, next off, out of, ଏପରି ଚାରୋଟି ଅପସନ୍ ଦେଇଛି। ଯେତେବେଳେ ଆପଣ କ୍ଲାସ୍ ପରୀକ୍ଷାରେ ପଢ଼ୁଛନ୍ତି ବା ଯେତେବେଳେ ଗୋଟେ ଲିମିଟେଡ଼ କୋର୍ସ ଭିତରେ ପଢ଼ୁଛନ୍ତି, ଲିମିଟେଡ଼ କୋର୍ସ ଭିତରେ ହିଁ କୋଶ୍ଚିନ୍ ଆସିବ। ବର୍ତ୍ତମାନ ଆମେ ଆପଣଙ୍କୁ ଏହା କିପରି ସହଜ ତାହା ପ୍ରମାଣିତ କରାଇବୁ। ଏଜୁକେସନ୍ ବା ପରୀକ୍ଷାକୁ ସହଜ କରିବା ପାଇଁ ଗୋଟିଏ ମେଥଡ଼ ରହିଛି, look and write. Look and write ମେଥଡ଼କୁ ନିଜର କଲେ ଗ୍ରାମାର ଯେଉଁ ରହିଛି, ବିଶେଷ preposition, subject verb agreement, phrasal verb, reported speech, passive voice, tense revised, types of sentence, conditional clause, relative pronoun, adverb clause, noun clause, ଏସବୁ ବିଷୟରେ ଯେଉଁ ରହିଛି କୋର୍ସ ଗୁଡ଼ିକ, ଏକ୍ସରସାଇଜ୍ ଏକ୍ଜାମ୍ପଲ୍କୁ ଯଦି ଆମେ ପୁରା କରିବା, ଆମେ ଗ୍ରାମାର ନ ବୁଝି ମଧ୍ୟ ମାର୍କ ଆଣିପାରିବାର ସୂଚନା ରହିଛି। ଏହାକୁ ଆମେ ଗ୍ୟାରେଣ୍ଟି କରାଉଛୁ। ବର୍ତ୍ତମାନ ଯେଉଁ ପ୍ରଶ୍ନ ଆମେ ଦେଖାଉଛୁ, ଏହି ପ୍ରଶ୍ନଟି ହେଉଛି 2016 ମସିହାର ପ୍ରଶ୍ନ, "The teachers have decided to call dash their strike." 2016 ମସିହାରେ ଏ ପ୍ରଶ୍ନଟି ଆସିଥିଲା। ଏହାର ଉତ୍ତର କ'ଣ ହେବ? ଆପଣ 61 ପେଜ୍ ଯେଉଁ ରହିଛି, ଟେକ୍ସଟ ବୁକ୍ ରହିଛି, ଯେଉଁ ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାର ରହିଛି, ସେଇ ଗ୍ରାମାରକୁ ଆମେ ଆପଣଙ୍କୁ ନେଇଯାଉଛୁ। ଅନୁଭବ କରନ୍ତୁ, ଆନ୍ସର୍ କ'ଣ ହେଇପାରିବ ଆପଣ ବି ବୁଝିପାରିବେ। ତାପରେ ଆମେ ଆଲୋଚନା କରିବା ଉତ୍ତରଟି କ'ଣ ହେବ। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ସେଇ ଗ୍ରାମାର ବହି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗ୍ରାମାର ବହିକୁ ଆମେ ଦେଖାଉଛୁ। ପେଜ୍ ନମ୍ବର 61 ଆପଣ ଦେଖନ୍ତୁ, ନିଜ ପାଖରେ ଥିବା ବହି କ'ଣ ଲେଖାଯାଇଛି ଦେଖନ୍ତୁ। "The workers have decided to call off their strike." କ'ଣ ଚେଞ୍ଜ ହେଇଛି ଆପଣ ଅନୁଭବ କରୁଛନ୍ତି? ଚେଞ୍ଜ ହେଇଛି କେବଳ ଦ ୱାର୍କର୍ସ, ଆଉ କୌଣସି ଚେଞ୍ଜ ହେଇନାହିଁ। ତେଣୁ ଆମେ ଅନୁଭବ କରିପାରିଲେ, ଯଦି ଟେକ୍ସଟ ବହିକୁ ଆମେ ପୁରା ଅପରେଟ୍ କରିବା, ଗ୍ରାମାର ନ ବୁଝି ମଧ୍ୟ ଆମେ ଗ୍ରାମାରରେ ମାର୍କ ଆଣିପାରିବା। ଅର୍ଥାତ୍ ଦଶମ ଶ୍ରେଣୀରେ ପଢ଼ୁଥିବା ଭାଇ ଭଉଣୀମାନେ ପ୍ଲାନିଂ କରନ୍ତୁ ମାର୍କ ଆଣିବା ପାଇଁ, ଲେବର କମ୍ କରନ୍ତୁ। ନଲେଜ ଅନଲିମିଟେଡ଼, ଲିମିଟେଡ଼ ନଲେଜକୁ ନେଇ ଆମର କ୍ୟାରିୟର କରିବା, ପ୍ଲାନିଂ କରିବା। ତେଣୁ ଆମେ ଦଶମ ଶ୍ରେଣୀ ଗ୍ରାମାରକୁ ନେଇ ବହୁତ ବିଚଳିତ ହୋଇଥାଉ। ଦେଖନ୍ତୁ, ଆମେ ତ ଆପଣଙ୍କୁ ଦେଖାଉଛୁ, ବର୍ତ୍ତମାନ ପେଜ୍ ନମ୍ବର 61 ରହିଛି। "The workers have decided to call off", OFF ରହିଛି, of their strike. କ'ଣ ଚେଞ୍ଜ ହେଇଛି? ଆଉ ଥରେ ଆମେ ପ୍ରଶ୍ନକୁ ଆପଣମାନଙ୍କୁ ନେଇଯାଉଛୁ। ସେ ପ୍ରଶ୍ନକୁ ଆପଣ ଆଉ ଥରେ ଦେଖନ୍ତୁ କ'ଣ ଲେଖାଯାଇଛି। ଆଉ ପ୍ରଶ୍ନ ଦେଖନ୍ତୁ, "The teachers have decided to dash their strike." କ'ଣ ଆପଣ ଅନୁଭବ କରୁଛନ୍ତି? 2016 ମସିହାରେ ପଡ଼ିଥିବା ପ୍ରଶ୍ନକୁ ଆପଣ ଅନୁଭବ କରନ୍ତୁ ଯେ ପ୍ରକୃତରେ କୋଶ୍ଚିନ୍ କିପରି ଫର୍ମେସନ୍ ହେଉଛି, ଆମେ କିପରି ନିଜକୁ ପ୍ରିପାରେସନ୍ କରିବା, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁ ଏପରି ଅନେକ ଟେକ୍ନିକ୍ସ ରହିଛି। ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଅନେକ ଟେକ୍ନିକ୍ସ ପ୍ରଦାନ କରାଯାଉଛି। କମ୍ ପରିଶ୍ରମ, ଯୋଜନା ଅଧିକରେ ଆପଣ ଭଲ ମାର୍କ ଆଣିପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ନମ୍ବର ବଢ଼ାଇବା ପାଇଁ ଆମେ ପାଠ ପଢ଼ିବା, ଜ୍ଞାନ ସହିତ ନମ୍ବର ବଢ଼ାଇବା ପାଇଁ ପାଠ ପଢ଼ିବା। ଏହି ଦୁଇଟି ପ୍ରକ୍ରିୟାରେ ବର୍ତ୍ତମାନ ଆମ ଶିକ୍ଷା ବ୍ୟବସ୍ଥା ଗତିଶୀଳ ଅଛି। ଅନେକ ଷ୍ଟୁଡ଼େଣ୍ଟମାନେ ମାର୍କକୁ ଟାର୍ଗେଟ୍ କରି ପାଠ ପଢ଼ିଥାଉଛନ୍ତି। ସେମାନେ ବହି ସାରା ଘୋଷି ଦେଉଛନ୍ତି ଆଉ ସେଇ ଘୋଷିବା ଭିତରେ ସେମାନେ ପୁରା ନମ୍ବର ପାଇଯାଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କ ଦକ୍ଷତା ଭିତ୍ତିକ ପ୍ରଶ୍ନ ପଚରାଯାଏ, ସେହି ସମୟରେ ସେମାନେ ଅସଫଳ ହୁଅନ୍ତି। କାରଣ ଯେତେବେଳେ ଏଣ୍ଟ୍ରାନ୍ସ ପଚରାଯାଏ, ସେହି ସମୟରେ ଟେକ୍ସଟ ବୁକ୍ ରିଲେଟେଡ଼୍ କୌଣସି ସେଣ୍ଟେନ୍ସକୁ ପଚରାଯାଏ ନାହିଁ, ସେଥିରେ ଦକ୍ଷତାକୁ ନେଇ ପ୍ରଶ୍ନ ପଚରାଯାଏ। କିନ୍ତୁ କ୍ଲାସ୍ ପରୀକ୍ଷା ଗୁଡ଼ିକରେ, ବିଶେଷତଃ ମାଟ୍ରିକ ପରୀକ୍ଷା ଯେଉଁ ବୋର୍ଡ଼ ପରୀକ୍ଷା ରହୁଛି, ସେଇ ବୋର୍ଡ଼ ପରୀକ୍ଷାରେ ଯେଉଁ ପ୍ରଶ୍ନ ପଚରାଯାଇଥାଏ, ବିଶେଷତଃ ସମସ୍ତ ବିଷୟରେ ଆମେ ପ୍ରଶ୍ନମାଳାକୁ ଯଦି କଭର୍ କରିବା, ଏକ୍ଜାମ୍ ଯଦି କଭର୍ କରିବା, ସମସ୍ତ ପାଠ, ସମସ୍ତ ପ୍ରଶ୍ନ ଆମ ପାଇଁ ସହଜ ହେଇପାରିବ। ତେଣୁ ପ୍ରଶ୍ନମାଳାକୁ ଗୁରୁତ୍ୱ ଦିଅନ୍ତୁ, ଏକ୍ଜାମ୍ପଲ୍, ଆକ୍ଟିଭିଟି ଏପରି ଗୁରୁତ୍ୱ ଦିଅନ୍ତୁ, ଯାହାକି ପୁରା ନମ୍ବର ଆଣିବା ପାଇଁ ସହଜ କରିବ। ତେଣୁ ଏହି ଟ୍ରିକ୍ସ ଆପଣଙ୍କୁ କିପରି ଲାଗୁଛି ମତାମତ ଦେବେ। ଆମେ ଆପଣଙ୍କୁ ଥିଓରି ସହିତ ପ୍ରାକ୍ଟିକାଲ ବି ଦେଖାଇଲୁ। ବାସ୍ତବିକ ପ୍ରାକ୍ଟିକାଲ ବିନା କୌଣସି ବିଷୟ କେବେ ବି ସୁନିଶ୍ଚିତ ହୁଏ ନାହିଁ। ତେଣୁ ପ୍ରଶ୍ନର ଗଠନ, ପ୍ରଶ୍ନର ଢାଞ୍ଚା, କେବଳ ଦ ଟିଚର୍ସ ଜାଗାରେ ଦ ୱାର୍କର୍ସ ୟୁଜ୍ ହେଇଛି, ଆଉ ବାକି ତକ ସମସ୍ତ ବିଷୟ ସମାନ ରହିଛି। ଏହା ସହିତ ଆମେ ଯେତେବେଳେ ଟେନ୍ସକୁ ରିଲେଟେଡ଼୍ କରିବା, ଯଦି କୌଣସି କାରଣ ଯଦି ଟେନ୍ସ ପରିବର୍ତ୍ତନ ହେଇଛି, ସେଇ ଆଧାରରେ ଭର୍ବ ବି ପରିବର୍ତ୍ତନ ହେବ। ଏହାର ପରବର୍ତ୍ତୀ ଟେକ୍ନିକ୍ ଆମେ ଆପଣଙ୍କୁ ଶୁଣାଇବୁ, ପରବର୍ତ୍ତୀ ଟେକ୍ନିକ୍ ଆମେ ଆପଣଙ୍କୁ ଜଣାଇବୁ। ତେଣୁ ବର୍ତ୍ତମାନର ଯେଉଁ 2016 ମସିହାରେ ପଡ଼ିଥିବା କୋଶ୍ଚିନ୍କୁ ଆପଣ ଯଦି ଅନୁଭବ କରିବେ, ଏହା କେତେ ସହଜ ଆଉ କେତେ କଷ୍ଟ ଅନୁଭବ କରିପାରିବେ। ତେଣୁ ଯେତେବେଳେ ଏକ୍ସପିରିଏନ୍ସ, ଅନୁଭବାତ୍ମକ ଜ୍ଞାନ ବୃଦ୍ଧି ହେଲେ ସମସ୍ତ ବିଷୟ ସହଜ ହୋଇଥାଏ। ତେଣୁ ଆମେ ଆଶା ରଖୁଛୁ, ଆଜିର ଏହି ଛୋଟ ପାୱାର ପ୍ଲସ୍ ଏଜୁକେସନ୍ ସିଷ୍ଟମକୁ ଆମେ ପହଞ୍ଚାଇଛୁ। ଗ୍ରାମାର ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଅତି ସହଜ, ଅତି ସୁନ୍ଦର ଭାବରେ କମ୍ ସମୟ ଭିତରେ ଆମର ଗ୍ରାମାର ପୁରା ହେଇଯିବ। ଆପଣ ତାକୁ ପୁରା କରିପାରିବେ। ଆମକୁ ଫାର୍ଷ୍ଟ ଟାଇମ୍ ଶୁଣୁଥିଲେ, ଫାର୍ଷ୍ଟ ଟାଇମ୍ ଦେଖୁଥିଲେ, ଫାର୍ଷ୍ଟ ଟାଇମ୍ ବୁଝୁଥିଲେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ, ସେୟାର କରିବାକୁ ଭୁଲିବେ ନାହିଁ। ଏହା ସୋସିଆଲ ମିଡ଼ିଆ, ଅନଲାଇନ୍ ଏଜୁକେସନ୍ର ଏକ ବଡ଼ ପ୍ରୋସେସ୍। ତେଣୁ ଆମେ ଆଶା ରଖୁଛୁ, ଏ ଭିଡ଼ିଓ ଦେଖିଲା ପରେ କମେଣ୍ଟ ନିହାତି ଦେବେ, ମତାମତ ଦେବେ, ପ୍ରତିକ୍ରିୟା ଦେବେ, ଏହା କେତେ ଆପଣଙ୍କୁ ସକ୍ରିୟ କରିପାରୁଛି। Thanks for watching this program by SK Education Track.